କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଖିରେଇ ଟାଙ୍ଗିରି ପଞ୍ଚାୟତର 97ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 1000ରୁ ଅଧିକ ମହିଳା ଆଜି ସକାଳ ପ୍ରାୟ 11ଟା ସମୟରେ ସ୍ଥାନୀୟ ଲକ୍ଷ୍ମୀ ମଣ୍ଡପଠାରୁ ଏକ ରାଲିରେ ବାହାରି ମଦ ବନ୍ଦର ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ। ମଦ ବନ୍ଦ କରିବାକୁ ସରପଞ୍ଚଙ୍କ ଅନୁପସ୍ଥିତିରେ ନାଏବ ସରପଞ୍ଚ ଲକ୍ଷ୍ମୀ ପ୍ରିୟା ମହାନ୍ତଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ତୁରୁମୁଙ୍ଗା ଥାନାରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗ ଅନୁଯାୟୀ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଖିରେଇ ଟାଙ୍ଗିରି ଗ୍ରାମ। ଏହି ଗ୍ରାମର ବିଭିନ୍ନ ସାହି ଏବଂ ସାପ୍ତାହିକ ହାଟ ଓ ଜାତୀୟ ରାଜପଥ କଡ଼ରେ ବିଭିନ୍ନ ଢାବାରେ ଅବାଧରେ ଖୁଲମ ଖୁଲା ମଦ ବିକ୍ରି ହେଉଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଏବଂ ଅବକାରୀ ବିଭାଗର ସଲାସୁତୁରାରେ ମଦ ବିକ୍ରି ହେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଦିଅନ୍ତୁ।
ଖାଲି ମଦ ନୁହେଁ, ଏ ଅଞ୍ଚଳରେ ଗଞ୍ଜେଇ ମଧ୍ୟ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ସବୁ ଜାଣି ପୋଲିସ ଓ ଅବକାରୀ ବିଭାଗ ଚୁପ୍ ବସିଥିବା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଏବଂ ଅବକାରୀ ବିଭାଗର ପାରିବା ପଣିଆ ଉପରେ ମହିଳାମାନଙ୍କର ସନ୍ଦେହର ଆଙ୍ଗୁଠି ଉଠିଛି। ଅଞ୍ଚଳରେ ମଦ ଗଞ୍ଜେଇ ବିକ୍ରି ଯୋଗୁଁ ଛୋଟ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି। ଛୋଟ ଛୋଟ ଛୁଆ ନିଶା ଅଭ୍ୟାସରେ ରହି ସ୍କୁଲକୁ ପାଠ ପଢ଼ିବାକୁ ଯାଉନଥିବାର ମଧ୍ୟ ମହିଳାମାନେ ଅଭିଯୋଗ କରିଛନ୍ତି। ଏଥିପ୍ରତି ଦୃଷ୍ଟି ଦେଇ ପ୍ରଶାସନ ପକ୍ଷରୁ ଏ ଅଞ୍ଚଳରେ ମଦ ଗଞ୍ଜେଇ ବିକ୍ରିକୁ ବନ୍ଦ କରାନଗଲେ ଆଗାମୀ ଦିନରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ରାସ୍ତା ଅଛି, ରାସ୍ତା କଡ଼ରେ ଢାବା ଅଛି, ଆଉ ବି ଜାଗାରେ ଅନ୍ୟ ଜାଗାରେ ଖୋଲା ମଦର ବିକ୍ରି ହେଉଛି। ପାଖରେ ଯେଉଁ ଗାଁ ରହିଛି ସେଠି ବି ମଦ ବିକ୍ରି ହେଉଛି। ଆଜି ଯେଉଁମାନେ ଆସିଛନ୍ତି ମହିଳାମାନେ, ଏମାନେ ସବୁ ନିର୍ଯାତିତା। ୟାଙ୍କ ଛୁଆମାନେ କିଏ ଯାଇକି ମଦ ପିଉଛନ୍ତି। ଏମାନେ ଆଜି ରାଜ ରାସ୍ତାରେ ଓହ୍ଲାଇବାକୁ ପଡ଼ିଲା। ଆଜି କଣ ପୁଲିସ ଜାଣିନାହିଁ? ଏଠି ତ ଗୋଟେ ବି ଲାଇସେନ୍ସ ପ୍ରାପ୍ତ ଦୋକାନ ନାହିଁ। ରାତି 12 ପର୍ଯ୍ୟନ୍ତ ଖୋଲା ମଦ ବିକ୍ରି ହେଉଛି, ପୁଲିସ ଜାଣିନି? ଏଠି ମଦ ବିକ୍ରି ହେଉଛି, ମାଂସ ବିକ୍ରି ହେଉଛି, ଏଠି ଢାବା ହୋଟେଲରେ ସବୁ ଚାଲିଛି।
ମଦମୁକ୍ତ ସମାଜ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମ ପଞ୍ଚାୟତର ଯେତିକି SHG ମା ମାନେ ଅଛନ୍ତି, ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଜଣେଇକି ତାଙ୍କ ମାଧ୍ୟମରେ ଆମେ ଗୋଟେ ରାଲି ରଖିଛୁ। ରାଲି କରିକି ଆମେ ମଦମୁକ୍ତ ଅଭିଯାନରେ ଯେମିତି ସଫଳ ହେବୁ, ସେଇଥିପାଇଁ ଆମେ
କୋଉଠି କୋଉଠି ବିକ୍ରି ହଉଛି ମଦ କହିଲେ?
ବିକ୍ରି ହେଉଛି ତ ଏଥିରେ ମଦ ଭାଟି ବି ଅଛି, ତାପରେ ହାଟ ବଜାରରେ ବି ବିକ୍ରି ହେଉଛି।
ପଞ୍ଚାୟତ ଭିତରେ ଏଇ ଛୋଟ ଛୋଟ ପିଲାମାନେ ମଦ ଖାଉଛନ୍ତି, ଗଞ୍ଜେଇ ପିଉଛନ୍ତି, ହାଣ୍ଡିଆ ଖାଉଛନ୍ତି, ଖାଇକିରି ସ୍କୁଲ ଯାଉନାହାନ୍ତି, ସ୍କୁଲରେ ପାଠ ପଢୁନାହାନ୍ତି। ତାପରେ ଯାଇକିରି ଘରେ ମା ବାପାକୁ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଏ ମଦ, ଗଞ୍ଜେଇ, ହାଣ୍ଡିଆ ଫାଣ୍ଡିଆ ସବୁ କିଛି ଟୋଟାଲି ବନ୍ଦ।
ପୋଲିସ ପୋଲିସ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦିଅନ୍ତୁ।